ସିକ୍ରେଟ ଚାମ୍ବରରେ ଥାକ ଥାକ ହୋଇ 500 ଆଉ 200 ଟଙ୍କିଆ ନୋଟ୍ ସାଇତିଥିଲେ ବାବୁ। ଆଉ ଟଙ୍କା ଛଡ଼ା ସୁନା ବିସ୍କିଟ, ବିପୁଳ ପରିମାଣର ସୁନା ଅଳଙ୍କାର ବି ଠାବ କରିଛି ଭିଜିଲାନ୍ସ ଟିମ୍। 4ଟି ସୁନା ବିସ୍କିଟ ଓ 16ଟି ଗୋଲ୍ଡ କଏନ୍ ମଧ୍ୟ ଠାବ କରାଯାଇଛି। ପ୍ରତି ସୁନା କଏନ୍ର ଓଜନ 10 ଗ୍ରାମ ଲେଖାଏଁ। ଭୁବନେଶ୍ୱରର ଗୋଟିଏ ଏବଂ ଜୟପୁରରେ ରହିଛି 3ଟି ଫ୍ଲାଟ୍। ଜୟପୁରର 2ଟି ଜମି ଏବଂ ଆଲିଶାନ ଘର ମଧ୍ୟ ରହିଛି। 1989ରେ ଜଣେ ଫରେଷ୍ଟ ୱାର୍କର ଭାବରେ ଚାକିରି ଆରମ୍ଭ କରିଥିଲେ ରାମଚନ୍ଦ୍ର ନେପାକ। ଏବେ ସେ ଡେପୁଟି ରେଞ୍ଜରର ପୋଷ୍ଟରେ ଥିବାବେଳେ ଜୟପୁର ରେଞ୍ଜରର ଚାର୍ଜରେ ରହିଛନ୍ତି। ଆସନ୍ତା କିଛି ମାସ ପରେ ଚାକିରିରୁ ଅବସର ନେଇଥାନ୍ତେ, ହେଲେ ତା ପୂର୍ବରୁ ଆଜି ଭୁବନେଶ୍ୱର ସମେତ 6ଟି ସ୍ଥାନରେ ଚଢ଼ାଉ କରି ବାବୁଙ୍କ କଳା ଟଙ୍କାର ହିସାବ କରୁଛି ଭିଜିଲାନ୍ସ ଟିମ୍। ତେବେ ଏ ଅମାପ ସମ୍ପତ୍ତି, ଟଙ୍କାର ପାହାଡ଼ କିଭଳି ଭାବରେ କୋଟି କୋଟି ଟଙ୍କା ଆଲମାରି ଭିତରେ, ସିକ୍ରେଟ ଚାମ୍ବର ଭିତରେ ସାଇତି ରଖିଥିଲେ ବାବୁ ଜଣକ। ଇଏ ସେ ସିକ୍ରେଟ ଚାମ୍ବରର ଦୃଶ୍ୟ ଦେଖୁଛନ୍ତି, ଯୋଉଠୁ କୋଟିଏ 40 ଲକ୍ଷ କ୍ୟାଶ ନଗଦ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଟିମ୍କୁ ମିଳିଛି।
ବର୍ତ୍ତମାନ ସୁଦ୍ଧା ତାଙ୍କର ଭୁବନେଶ୍ୱରରେ ଗୋଟେ ଫ୍ଲାଟ୍, ଆଉ ଜୟପୁରରେ ଦୁଇଟି ଫ୍ଲାଟ୍, ଆଉ ଏନକେଟି ନଗରରେ ତାଙ୍କର ନିଜର ତିନି ମହଲା ଘର, ଆଉ ଜୟପୁରରେ ଦୁଇଟା ଜମି। ଏବେ ସୁଦ୍ଧା ଯାହା ଟଙ୍କା ପାଇଛୁ ଆମେ 1.5 କୋଟି ଟଙ୍କା କ୍ୟାସ୍ ବାହାର କରିଛୁ, ଆଉ ଅଧା କେଜିରୁ ଅଧିକ ସୁନା ଏବଂ 2 କେଜିରୁ ଅଧିକ ରୂପାର ବିଭିନ୍ନ ବାସନକୁସନ ଇତ୍ୟାଦି। ଆଉ ସୁନା ଭିତରେ ଅଛି ସୁନା, ଗୋଲ୍ଡ କଏନ୍, ବିସ୍କୁଟ। ଆଉ ମାନେ ବର୍ତ୍ତମାନ ସର୍ଚ୍ଚର ଏଟା ପ୍ରିଲିମିନାରୀ ଷ୍ଟେଜ ଅଛି।
ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଗୌରୀଶଙ୍କର, ବାବୁଙ୍କ ଘରେ ଇଏ ଟଙ୍କାର ପାହାଡ଼ ଏବଂ ସିକ୍ରେଟ ଚାମ୍ବରରେ କୋଟିଏ 40 ଲକ୍ଷ ଟଙ୍କା ସେ ରଖିଥିଲେ, ନଗଦ କ୍ୟାଶ ରଖିଥିଲେ ଏବଂ ଇଏ ଆରମ୍ଭ ମାତ୍ର। ପ୍ରିଲିମିନାରୀ ଷ୍ଟେଜରେ ଏଭଳି ଏତେ ପରିମାଣର ଟଙ୍କା ଯାହା ଭିଜିଲାନ୍ସ ଟିମ୍ କହୁଛନ୍ତି ଜବତ କରିଛନ୍ତି, ଆଗକୁ ଆହୁରି ଅନେକ ସ୍ଥାନ ରହିଛି ଏବଂ ଅନେକ ଅମାପ ସମ୍ପତ୍ତିର ବି ଟେର ଲାଗିପାରେ ଭିଜିଲାନ୍ସ ଟିମ୍ ହାତରେ। ଅପଡେଟ୍ କଣ?
ଦେଖନ୍ତୁ ସ୍ନିଗ୍ଧା, ମୁଁ ସୂଚନା ଦେବା ପାଇଁ ଚାହେଁ, ବର୍ତ୍ତମାନ ସୁଦ୍ଧା ଯାହା ଯଦି ଆମେ ଦେଖିବା ନଗଦ ଟଙ୍କା, ଗୋଟେ ବଡ କଥା ହଉଛି ଯେ ଆଶ୍ଚର୍ଯ୍ୟଜନକ କଥା ହଉଛି, ଯୋଉ ଫ୍ଲାଟ ଆମେ ଦେଖୁଥିଲେ, ଯୋଉଠୁ ଟଙ୍କା ଦେଖାଇଥିଲା, ଯୋଉ ସିକ୍ରେଟ ଚାମ୍ବର ଦେଖାଇଥିଲା, ସେଇଟା ହଉଛି ଗୋଟେ ଆପାର୍ଟମେଣ୍ଟରେ ସେ ଘର ନେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ସେଠି ରହିନାହାନ୍ତି। ଯାହା ଟଙ୍କା ବେଆଇନ ଭାବେ ଯାହା ଯାହା ଗଚ୍ଛିତ କରିଥିଲେ ସବୁ ସିକ୍ରେଟଲି ସେଠି ରଖୁଥିଲେ। ଆଜି ଯାହା ସ୍ପଷ୍ଟ ଜଣାପଡୁଛି ସେ କେବେ ରହିନାହାନ୍ତି। ଓଡ଼ିଶା ପଡ଼ିଶା ଲୋକଙ୍କ କହିବା କଥା ସେ କେବେ ସେଠି ରହିନାହାନ୍ତି। ସେ ଘର ଖାଲି ତାଙ୍କର ଯାହା ଯାହା ଟଙ୍କା ଦେଖନ୍ତୁ, ନଗଦ ଗୋଟେ ସିକ୍ରେଟ ଚାମ୍ବରରେ ନଗଦ 1 କୋଟି 44 ଲକ୍ଷ ଟଙ୍କା ବାହାରିଲା, ଯାହାକି 500 ଟଙ୍କିଆ, 200 ଟଙ୍କିଆ, 100 ଟଙ୍କିଆ, ତ ସବୁଠାରୁ ଅଧିକ ରହୁଛି 500 ଟଙ୍କିଆ ବଣ୍ଡଲ ଗୁଡାକ ବାହାରିଛି। ତା ପରବର୍ତ୍ତୀ ସମୟରେ 1 କେଜିରୁ ଉର୍ଦ୍ଧ୍ୱ ସୁନା, ଯାହାକି ବିସ୍କୁଟ ସୁନା ରହିଛି, ପାଖାପାଖି 4ରୁ 5ଟି ବିସ୍କୁଟ ରହିଛି, ଆଉ ସବୁ 10 ଗ୍ରାମ ସୁନା ରହିଛି, କଏନ ଗୁଡା ରହିଛି ଏବଂ ବିଭିନ୍ନ ହାର ଅଳଙ୍କାର ସମସ୍ତ ମିଶାଇକରି 1 କେଜିରୁ ଉର୍ଦ୍ଧ୍ୱ ରହିଛି। ଆଉ ଗୋଟେ ହଉଛି 2.5 କେଜିରୁ ଉର୍ଦ୍ଧ୍ୱ ରହୁଛି ରୂପା। ତ ଏଇ ସବୁ ସମ୍ପତ୍ତିକୁ, ଜିନିଷ ପତ୍ର ସବୁ ସେଇ ଯୋଉ ଆପାର୍ଟମେଣ୍ଟରେ ଖାଲି ଏଇ ଜିନିଷ ମହଜୁଦ କରି ରଖିଥିଲେ। ଯେହେତୁ ଆସନ୍ତା ଡିସେମ୍ବର ମାସରେ ସେ ଅବସର ନେବେ, ଅବସର ନେବା ପୂର୍ବରୁ ସେ ଗତ 3 ତାରିଖରେ ଟ୍ରାନ୍ସଫର ହେଇକି ଆସିଛନ୍ତି। ଯେହେତୁ ଡେପୁଟି ରେଞ୍ଜର ଭାବେ ସେ ରାମଗିରି ଅଞ୍ଚଳରେ ଥିଲେ, ରାମଗିରିରୁ ବର୍ତ୍ତମାନ ଆସିଲେ ଜୟପୁର ଡେପୁଟି ରେଞ୍ଜର ଭାବେ ଦାୟିତ୍ୱ କରିଥିଲେ। ଦୀର୍ଘ 15ରୁ 17 ଦିନ ପରେ ଆଜି ଧରା ପଡ଼ିଛନ୍ତି, ଯାହାକି 1989 ମସିହାରେ ତାଙ୍କ ଚାକିରି ଜୀବନ ଆରମ୍ଭ ହୋଇଛି ଏବଂ ଏତିକି ଦିନ ଭିତରେ ଯାହାକି କ୍ୟାସ୍, ଯେହେତୁ ଯୋଉ ଏତେ ଟଙ୍କା ସେ ଆୟ କରିଛନ୍ତି ବେଆଇନ ଭାବେ, ସେ ଟଙ୍କାକୁ କୋଉଠି ରଖିପାରିଲେ ନାହିଁ, ଯେହେତୁ ସିକ୍ରେଟ ଚାମ୍ବରରେ ରଖିଲେ। ଏବଂ ଏମିତି କଥା ଯଦି ଆମେ ଦେଖିବା, ବର୍ତ୍ତମାନ ସୁଦ୍ଧା ଟଙ୍କାର କଥା ଜଣା ପଡିଗଲା, ଆଉ ଆସିବାର ନାହିଁ। ବର୍ତ୍ତମାନ ତାଙ୍କେ ଯୋଉଠି ରହୁଛନ୍ତି ସେଇ ଘରେ ବର୍ତ୍ତମାନ ଆମେ ସେଇ ନିକଟରେ ଉପସ୍ଥିତ ଅଛୁ। ଭିତରେ ପଚରା ଉଚରା ଚାଲିଛି ପରିବାରକୁ ଏବଂ 2ଟି ଫ୍ଲାଟ ଜୟପୁରରେ ମିଳିଛି, ଭୁବନେଶ୍ୱରରେ ଯାହାକି ତାଙ୍କ ଭାଇଙ୍କ ଘର ଯାହା ରଘୁନାଥପୁରରେ ସେଠି ମଧ୍ୟ ମିଳିଛି ଏବଂ ପ୍ଲଟ, ବହୁ ମୂଲ୍ୟବାନ ପ୍ଲଟ ମଧ୍ୟ ମିଳିଛି। ତ ଏସବୁ ବାଦ ମଧ୍ୟ ଯୋଉ ତାଙ୍କର ବ୍ୟାଙ୍କରେ ଯୋଉ ଟଙ୍କା ରହିଛି, ଇନ୍ସୁରାନ୍ସ ରହିଛି, ସମସ୍ତ କାଗଜାତକୁ ତାଙ୍କର ସବୁ ସିଜ୍ କରାଯାଇଛି। ବର୍ତ୍ତମାନ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ତନ୍ନ ତନ୍ନ ଯାଞ୍ଚ କରାଯିବ ଏବଂ ଏ ବାବୁଙ୍କର ସରିବା ପରେ ମଧ୍ୟ ତାଙ୍କର ସମ୍ପର୍କୀୟଙ୍କ ଉପରେ ମଧ୍ୟ ନଜର ରଖାଯାଇଛି।
ଯେହେତୁ ଏଇ ଟଙ୍କା ବାଦ ମଧ୍ୟ ସମ୍ପର୍କୀୟଙ୍କ ନାଁରେ ମଧ୍ୟ କିଛି ଟଙ୍କା ରହିଛି କି, ତାର ମଧ୍ୟ ଦୃଢ଼ତାର ସହିତ ତଦନ୍ତ କରିବେ। ତମାମ ଘଟଣାକୁ ଯଦି ଆମେ ଦେଖିବା, ଏକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଏକ ବଡ଼ ଧରଣର ମାଛକୁ ଧରିଛନ୍ତି, ଯିଏକି ଜଙ୍ଗଲୀ ବାବୁ ଜଙ୍ଗଲର ସୁରକ୍ଷା ଦଉ ଦଉ ନିଜ ସୁରକ୍ଷା ମଧ୍ୟ କରିକିରି ଟଙ୍କାକୁ ମହଜୁଦ କରି ରଖିଥିଲେ।
ଗୌରୀଶଙ୍କର, ୟା ଭିତରେ ଜୟପୁର 6ଟି ସ୍ଥାନରେ ବର୍ତ୍ତମାନ ଯଦିଓ ଭିଜିଲାନ୍ସ ଟିମ୍ ତରଫରୁ ଏ ରେଡ୍ କରାଯାଉଛି, ଜୟପୁରର କେତୋଟି ସ୍ଥାନ ରହିଛି ଏବଂ ଅନେକ ସମୟରେ ଇଏ ନଜିର ମଧ୍ୟ ରହିଛି, ସମ୍ପର୍କୀୟଙ୍କ ଘରୁ ମଧ୍ୟ ଅନେକ ଆୟ ବହିର୍ଭୂତ ସମ୍ପତ୍ତି ମଧ୍ୟ ସେମାନେ ଠୁଳ କରିଥାନ୍ତି। ତ ସମ୍ପର୍କୀୟଙ୍କ ଘରେ ବି ରେଡ୍ କରାଯିବାର ଭିଜିଲାନ୍ସ ଚିନ୍ତା କରୁଛି କି ଏବଂ ଇଏ 6ଟି ସ୍ଥାନରୁ ରେଡ୍ ସଂଖ୍ୟା ଅଧିକ ବଢିପାରେ କି? ଟିମ୍ ଏ ବାବଦରେ କଣ କହୁଛନ୍ତି?
ଦେଖନ୍ତୁ, 6ଟି ସ୍ଥାନରୁ ଗୋଟିଏ ହେଉଛି ଭୁବନେଶ୍ୱର, ଆଉ 5ଟି ହେଉଛି ଜୟପୁର ଅଞ୍ଚଳରେ। ପ୍ରଥମ ଥିଲେ ଯେତେବେଳେ ଆଜି ସକାଳୁ ସକାଳୁ ଯେତେବେଳେ ରେଡ୍ କରାଗଲା ଜୟପୁରରେ, ଯୋଉଟା କି ଇନ୍ଦିରା ଛକ କୁହାଯାଏ, ଯୋଉ ପ୍ରସାଦ ରାଓ ପେଟା, ସେଠି ଥିବା ଏକ ଆପାର୍ଟମେଣ୍ଟରେ ପ୍ରଥମେ ସେଠି ଯାଞ୍ଚ କରାଗଲା। ତା ପରବର୍ତ୍ତୀ ସମୟରେ ଯୋଉଠିକି ସେଇଠୁ 500 ମିଟର ଦୂରରେ ଯୋଉଟାକି ଏସ୍କେଟି ଟକିଜ କୁହାଯାଏ, ସେ ଅଞ୍ଚଳରେ ଏନକେଟି ରୋଡ କୁହାଯାଏ, ସେଇ ପାଖରେ ହିଁ ବର୍ତ୍ତମାନ ସେ ରହୁଛନ୍ତି, ଯାହାକି ସ୍ୱାମୀ ସ୍ତ୍ରୀ ସହିତ ପୁଅ ବୋହୂ ରହୁଛନ୍ତି। ସେଇ ଘରେ ବର୍ତ୍ତମାନ ଯାଞ୍ଚ ଚାଲିଛି ଦୁଇଟି, ଏବଂ ଜୟପୁର ରେଞ୍ଜ ଅଫିସରେ ମଧ୍ୟ ତାଙ୍କର ଚଢଉ ଜାରି ରହିଛି, କାଳେ ସେଠି କିଛି ଥିବ କି। ଏବଂ ତା ପୂର୍ବ ଡେଷ୍ଟିନେସନ ଯୋଉଟା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି, କିନ୍ତୁ ଯେହେତୁ 15 ଦିନ ହେଲା ସେ ଆସିଛନ୍ତି ରାମଗିରି ଅଞ୍ଚଳରୁ, ସେଇଠି ମଧ୍ୟ ଯାଞ୍ଚ କରିବାର ସମ୍ଭାବନା ରହିଛି ଏବଂ ଭୁବନେଶ୍ୱରରେ ମଧ୍ୟ ଯାଞ୍ଚ ଚାଲିଛି। ତ ବର୍ତ୍ତମାନ ସମ୍ପର୍କ କାହାକୁ ପଚରା ଉଚରା କରାଯାଇନି, କାହିଁକି ନା ନିଜେ ରାମଚନ୍ଦ୍ର ନେପାକଙ୍କ ସହିତ ପରିବାର ଅଛନ୍ତି ଏବଂ ତାଙ୍କ ପୁତୁରା ମଧ୍ୟ ସାଥିରେ ଅଛନ୍ତି। ଯେହେତୁ ଏପର୍ଯ୍ୟନ୍ତ ଗଣମାଧ୍ୟମ କିଛି ଆସିନଥିଲେ ମଧ୍ୟ ନିଜେ ରାମଚନ୍ଦ୍ର ନେପାକ ଯୋଉ ଗଣମାଧ୍ୟମ କହୁଛନ୍ତି ତାଙ୍କର କୌଣସି ସମ୍ପୃକ୍ତି ନାହିଁ, ପୁଅ ପୁତୁରାଙ୍କର ପଇସା ବୋଲି ସେ କହୁଛନ୍ତି। ତ ଦେଖିବାର କଥା ସେ କେମିତି ପ୍ରମାଣ କରୁଛନ୍ତି, ଯେହେତୁ ଯାହା ଜଣାପଡୁଛି ଏତେ ଏତେ ଟଙ୍କା ଯେତେ ଜଣାପଡୁଛି ଏଇଟା ବେଆଇନ ଭାବେ ଗଚ୍ଛିତ କରିଛନ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ବୋଲି ସ୍ପଷ୍ଟ ହେଇଯାଇଛି। କାହିଁକି ନା ସେ ଯେତିକି ଚାକିରି କରିଛନ୍ତି, ଯୋଉ ଗ୍ରେଡ 3 କୁହାଯାଉଛି, କ୍ଲାସ 3 ଅଫିସର ଭାବେ ସେ ଚାକିରି କରୁଛନ୍ତି, ତ ଏତେ ଟଙ୍କା ଆସିଲା କୋଉଠୁ? ଏବଂ ଆପଣ ଦେଖନ୍ତୁ, ଯେହେତୁ ଜଙ୍ଗଲ ବିଭାଗରେ ଯେହେତୁ ଏଠି ଜଙ୍ଗଲୀ ମାଫିଆଙ୍କର ମଧ୍ୟ ପ୍ରାଦୁର୍ଭାବ ରହୁଛି, ଆଉ ସେ ଯୋଉ ଯୋଉ ଅଞ୍ଚଳରେ ଚାକିରି କରିଛନ୍ତି ସେଇଟା ବହୁତ ମାଓ ଏଫେକ୍ଟେଡ ଏରିଆ ଥିଲା, ସେଠି ମାଓଙ୍କର ଭୟ ସହିତ ଜଙ୍ଗଲୀ ମାଫିଆଙ୍କର ମଧ୍ୟ ରାଜ ଚାଲିଥିଲା, ଆଉ ସେଇ ଅଞ୍ଚଳରେ ସେ ଚାକିରି କରୁଥିଲେ। ତ ଏଇଠି ସ୍ପଷ୍ଟ ଅନୁମାନ କରାଯାଉଛି କାଠ ମାଫିଆ, ଜଙ୍ଗଲ ମାଫିଆଙ୍କ ସହିତ ମଧ୍ୟ ଆଙ୍କର ସମ୍ପର୍କ ଥିଲା, ନଥିଲେ ଏତେ ଟଙ୍କା ମହଜୁଦ ହେଇନଥାନ୍ତା। ଯଦି ସ୍ୱଚ୍ଛ ଟଙ୍କା ହେଇଥାନ୍ତା ସେ କାହିଁକି ଏପରି ଭାବେ ସିକ୍ରେଟ ଚାମ୍ବରରେ ରଖିଲେ?
ଓକେ ଗୌରୀଶଙ୍କର, ଇଏ ସୁନା, ରୂପା ଏବଂ ଅମାପ ସମ୍ପତ୍ତି ଏବଂ କ୍ୟାଶ ଯାହା ବାବୁଙ୍କର ଘରୁ ବର୍ତ୍ତମାନ ମିଳିଛି ଏବଂ ଆଗକୁ ଇଏ ଟଙ୍କାର ପରିମାଣ ମଧ୍ୟ ବଢିପାରେ। ଭିଜିଲାନ୍ସ ଟିମ୍ ଯଦିଓ ବର୍ତ୍ତମାନ ଇନଭେଷ୍ଟିଗେସନ ଜାରି ରଖିଛି ଏବଂ ତଦନ୍ତ ପ୍ରକ୍ରିୟା ଆଗକୁ ବଢୁଛି। ଧନ୍ୟବାଦ। ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ସୂଚନା ଦେଉଥିଲେ। ଜୟପୁରର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକ, ଯାହାଙ୍କର ଘରେ ଭିଜିଲାନ୍ସ ବର୍ତ୍ତମାନ ରେଡ୍ କରୁଛି ଏବଂ ଯାହାଙ୍କର ଘରୁ ହିଁ ବର୍ତ୍ତମାନ 1.5 କୋଟି ଟଙ୍କା କ୍ୟାଶ ମିଳିଛି ଏବଂ ଅଧ କେଜି ସୁନା, ଅଧିକ 1 କେଜିରୁ ଉର୍ଦ୍ଧ୍ୱ 2 କେଜି ପାଖାପାଖି ରୂପା ମଧ୍ୟ ଜବତ କରିଛି ଭିଜିଲାନ୍ସ ଟିମ୍।